ମହାରାଷ୍ଟ୍ରରେ ମହାମାରୀ କରୋନାର ପୁଣି ଭୟଙ୍କର ରୂପ। ଦିନକୁ ଦିନ ସାଂଘାତିକ ସ୍ଥିତି ଆଡ଼କୁ ଯାଉଛି ସଂକ୍ରମଣର ଟ୍ରେଣ୍ଡ। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ କାୟା ବିସ୍ତାର କରୁଥିବା ବେଳେ ସବୁଠୁ ଉଦ୍ବେଗଜନକ ରହିଛି ପୁନେ ସହରରେ। ଏଠାରେ ଆଜି ଲଗାତାର ଦ୍ୱିତୀୟ ଦିନ ପାଇଁ 8000 ଟ୍ରେଣ୍ଡ ପରେ କଠୋର ହୋଇଛି ପ୍ରଶାସନ। ସହରକୁ ପୁଣି ଫେରିଛି କର୍ଫ୍ୟୁ। ଆସନ୍ତା ସପ୍ତାହେ ଲାଗି ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଛି। ବାର୍, ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଓ ସିନେମା ହଲ୍ ଭଳି ସର୍ବସାଧାରଣ ସ୍ଥାନକୁ 7 ଦିନ ପାଇଁ ବନ୍ଦ ରଖାଯାଇଛି। ବିବାହ, ଅନ୍ତିମ ସଂସ୍କାର ଆଦି ସାମାଜିକ କାର୍ଯ୍ୟକ୍ରମ ଉପରେ କଟକଣା ଲାଗୁ ସାଙ୍ଗକୁ ରାସ୍ତାରେ ଜୋରଦାର ହୋଇଛି ଚେକିଂ ଓ ବ୍ଲକିଂ। ଏପଟେ ମୁମ୍ବାଇରେ ବି ଆଜି ଚିହ୍ନଟ ହୋଇଛନ୍ତି 8646 ନୂଆ ପଜିଟିଭ୍। ଏହାକୁ ମିଶାଇ ଗତ 24 ଘଣ୍ଟାରେ ମହାରାଷ୍ଟ୍ରରୁ ବାହାରିଛନ୍ତି 43,000ରୁ ଅଧିକ ସଂକ୍ରମିତ। ସେପଟେ ଛତିଶଗଡ଼ ଦୁର୍ଗ ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏପ୍ରିଲ 6ରୁ 14 ଯାଏ ଲକଡାଉନ ଘୋଷଣା ହୋଇଥିବାରୁ କେବଳ ଜରୁରୀ ସେବା ବ୍ୟତୀତ ଅନ୍ୟ ସବୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
कि अगले 7 दिनों तक पुणे शहर में, पुणे ज़िले में, कपूर कंप्लीट ज़िले में हर प्रकार के मॉल्स और सिनेमा हॉल ये कम्प्लीटली बंद रहेंगे। रेस्टोरेंट्स, हर ईटिंग पॉइंट, बार ये भी पूरी तरीके से बंद रहेंगे। मात्र यहाँ से होम डिलीवरी की सुविधा उपलब्ध करा के दी जाएगी।
ଏପଟେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ବେଳେ ଦେଶର 8 ରାଜ୍ୟରେ ସ୍ଥିତି ବିଗୁଡ଼ୁଥିବାରୁ ଏହା ଉପରେ କିଭଳି ରୋକ ଲଗାଯିବ ସେ ନେଇ ଆଜି ବିଭିନ୍ନ ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ। ଆଲୋଚନା ବେଳେ ସବୁ ରାଜ୍ୟରେ ଟେଷ୍ଟିଂ, ଟ୍ରେସିଂ ବଢ଼ାଇବା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଲୋକଙ୍କୁ ସଚେତନ କରିବା ସାଙ୍ଗକୁ ଆନ୍ତଃରାଜ୍ୟ ଯାତାୟାତ ଉପରେ ନଜର ରଖିବା, ଆବଶ୍ୟକ ସ୍ଥଳେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଲାଗି ପରାମର୍ଶ ମିଳିଛି। ଏଣେ ରାଜ୍ୟରେ ବି କରୋନାର ଉପରମୁହାଁ ସ୍ଥିତି ଦେଖି ସବୁ ପ୍ରକାର ପଦକ୍ଷେପ ସହିତ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ, ପୌର କମିଶନର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟକୁ ଚିଠି କରିଛି ସ୍ୱାସ୍ଥ୍ୟ ବିଭାଗ। ବିଶେଷ କରି ଜିଲ୍ଲା ମୁଖ୍ୟ ହସ୍ପିଟାଲ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ହସ୍ପିଟାଲକୁ କୋଭିଡ ରୋଗୀଙ୍କ ତତ୍କାଳ ବ୍ୟବହାର ପାଇଁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଷ୍ଟ୍ରାଟେଜି ଚାଲିଥିଲା ଯେଉଁ ଲୋକଙ୍କୁ ସଚେତନ କରାଯିବ, ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ କମେଇବା ପାଇଁ, ତାଙ୍କ ଭିତରୁ ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର ଟେଷ୍ଟିଂ କରାଯିବ, ଯେଉଁମାନେ କଣ୍ଟାକ୍ଟ ଅଛନ୍ତି, ଜଣେ ପଜିଟିଭ୍ ଅଛି ବୋଲେ ତାର ହାରାହାରି 25ରୁ 30 ପାଖାପାଖି କଣ୍ଟାକ୍ଟ ଲୋକଙ୍କୁ RTPCR test କରାଯାଉ। ତାଙ୍କୁ ସବୁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ରେଡ଼ିନେସ୍ ରହିବେ।
ଏଇ ଯେଉଁ ଷ୍ଟ୍ରେନ୍ଟା ଆପଣ ଯେଉଁ କହୁଛନ୍ତି ଷ୍ଟ୍ରେନ୍ଟା, ଏଇ ଯେଉଁ ଫେନୋମେନଟା ଅଛି, ସେଥିରେ କ'ଣ ହେଉଛି ଯେ ପଜିଟିଭ୍ ସଂଖ୍ୟାଟା ବଢ଼ୁଛି, ଡେଥ୍ କମ୍ ଅଛି, ହସ୍ପିଟାଲାଇଜେସନ୍ ବି ବହୁତ କମ୍ ରହୁଛି, ଯେଉଁ ବହୁତ ଗୁଡ଼ିଏ ଏସିମ୍ପଟୋମାଟିକ୍ ଅଛନ୍ତି। ଆମର ଗତ 5-6 ଦିନ ହେଲା ଏଇ ଷ୍ଟ୍ରେନ୍ଟା ଦେଖାହେଇଛି, ତେଣୁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ ଆକ୍ଚୁଆଲି କ'ଣ ହେଉଛି।
ଏପଟେ ଗତ 24 ଘଣ୍ଟାରେ ଦେଶରେ ମୋଟ 81,466 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 469 ଜଣଙ୍କ ଜୀବନ ନେଇଛି କରୋନା। ବ୍ୟୁରୋ ରିପୋର୍ଟ, ଓଟିଭି।